ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପଶ୍ଚିମବଙ୍ଗ ବର୍ଦ୍ଧମାନ ମେଡ଼ିକାଲ କଲେଜ ହସ୍ପିଟାଲରେ ଏକ ଆଲୌକିକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ପ୍ରଥମ ଶିଶୁଟି ମା ଗର୍ଭରେ ପ୍ରାଣତ୍ୟାଗ କରିଥିଲା। ଏହାପରେ ମେଡ଼ିକାଲ ଟିମ୍ ଅନ୍ୟ ଯାଆଁଳ ଶିଶୁକୁ ଗର୍ଭରେ 18 ସପ୍ତାହ ବା 125 ଦିନ ପର୍ଯ୍ୟନ୍ତ ଜୀବିତ ରଖିଥିଲେ। ଅଭିଜ୍ଞ ଡାକ୍ତର ମାତୃଗର୍ଭରେ ଶିଶୁର ସ୍ଥାନକୁ ପରିବର୍ତ୍ତନ କରିଥିଲେ। ଏହାପରେ ଗତ 14 ତାରିଖରେ ମହିଳା ଜଣକ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଛି। ଉଭୟ ମା ଓ ଶିଶୁ ସୁସ୍ଥ ରହିଥିବା ବେଳେ ବର୍ତ୍ତମାନ ମେଡ଼ିକାଲ କଲେଜ ମହିଳାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ, ବର୍ଦ୍ଧମାନ ମେଡ଼ିକାଲ କଲେଜ ହସ୍ପିଟାଲରେ ଚଳିତ ବର୍ଷ ଜୁଲାଇ ମାସ 41 ବର୍ଷୀୟା ମହିଳା ଭର୍ତ୍ତି ହୋଇଥିଲେ। ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ତାଙ୍କ ଗର୍ଭରେ ଦୁଇଟି ସନ୍ତାନ ରହିଛି। ହେଲେ ଦୁର୍ଭାଗ୍ୟବଶତଃ ଯାଆଁଳା ଶିଶୁ ମଧ୍ୟରୁ ଜଣେ ଶିଶୁ ମାତୃଗର୍ଭ ହିଁ ପ୍ରାଣତ୍ୟାଗ କରିଥିଲା। ଏହାପରେ ଅନ୍ୟ ଶିଶୁକୁ ମାତୃଗର୍ଭରେ ଜୀବିତ ରଖିବା ଡାକ୍ତରୀ ଟିମ୍ ପାଇଁ ଆହ୍ୱାନ ଥିଲା। ଏଭଳି ଜଟିଳ ପରିସ୍ଥିତିରେ ଡାକ୍ତରୀ ଟିମ୍ ପାଇଁ ଶିଶୁର ସ୍ଥାନ ପରିବର୍ତ୍ତନ କରିଥିଲେ। ଏହି ସମୟରେ ଗର୍ଭ ସଂକ୍ରମିତ ହେବାର ମଧ୍ୟ ଆଶଙ୍କା ରହିଥିଲା। ଏଥିଲାଗି ଡେଲିଭରି ପର୍ଯ୍ୟନ୍ତ ପ୍ରସୂତି ମହିଳା ଜଣକ ଡାକ୍ତରଖାନାରେ ରହିଥିଲେ। ତାଙ୍କୁ ନିରୀକ୍ଷଣରେ ରଖାଯାଇ ଚିକିତ୍ସା କରାଯାଇଥିଲା। ଦୀର୍ଘ 125 ଦିନ ପର୍ଯ୍ୟନ୍ତ ଡାକ୍ତରଖାନାରେ ରହିବା ପରେ ଡାକ୍ତରୀ ଟିମ୍ର ପ୍ରଚେଷ୍ଟା ପରେ ଏହି ସୁସ୍ଥ ଶିଶୁଟି ଜନ୍ମ ହୋଇଛି। ଶିଶୁ ଦିବସରେ ମହିଳା ଜଣକ ସିଜରିଆନ୍ ଡେଲିଭରି ହୋଇଥିଲେ। ଏହାପରେ ଯାଆଁଳ ଶିଶୁଟି ଜନ୍ମ ନେଇଛି। ଏହି ନବଜାତ ଓଜନ 2.9 କେଜି ରହିଥିବା ଏବଂ ଉଭୟ ମା ଏବଂ ଶିଶୁ ସୁସ୍ଥ ରହିଛନ୍ତି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ 2023ରେ ଫାଇନାଲ ଖେଳ ଦେଖିବାକୁ ମିଳିବ ମହାସମର। ଦୁଇ ପୂର୍ବ ଚାମ୍ପିୟନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ରଫି ପାଇଁ ହେବ ଫାଇନାଲ ଫାଇଟ୍। ତେବେ ଏହି ମ୍ୟାଚ୍କୁ ଐତିହାସିକ ସ୍ମରଣୀୟ ରଖିବା ପାଇଁ ବିସିସିଆଇ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଫାଇନାଲ ସଂଘର୍ଷ ପୂର୍ବରୁ ଅହମ୍ମଦାବାଦ ଷ୍ଟାଡିୟମ ଉପରେ ଭାରତର ବାୟୁସେନା ତରଫରୁ ଏକ ଏୟାର ଶୋ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବାୟୁସେନାର ଏହି କାର୍ଯ୍ୟକ୍ରମ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲକୁ ଆହୁରି ସ୍ପେଶାଲ କରିବ ବୋଲି କୁହାଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ଦେଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଡକ୍ଟର ଡେପୁଟି ପିଏମ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ସହିତ ଅନ୍ୟ ମହାନ କ୍ରିକେଟର ତଥା ଆଇସିସି ସଦସ୍ୟ ଏବଂ ବରିଷ୍ଠ ପଦବୀରେ ବ୍ୟକ୍ତିବିଶେଷ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ। ତେବେ ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ଭାରତର ବାୟୁସେନା ନିକଟରେ ଜଲବା ଦେଖାଇବାର ବ୍ୟବସ୍ଥା କରାଯାଇଛି। ଏନେଇ ଗୁଜରାଟର ଡିଫେନ୍ସ ପିଆରଓ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫାଇନାଲ ମ୍ୟାଚ୍ରେ 10 ମିନିଟ୍ ପୂର୍ବରୁ ସୂର୍ଯ୍ୟ କିରଣ ଏରୋବାଟିକ୍ସ ଟିମ୍ ଏବଂ ଏହି ଷ୍ଟାଡିୟମରେ ଏୟାର ଶୋ ଦେଖାଇବ। ତେବେ ଏଥିପାଇଁ ଶୁକ୍ରବାର ଏବଂ ଶନିବାର ଦିନ ଏଠାରେ ଅଭ୍ୟାସ କରିବ ବାୟୁସେନାର ସ୍ୱତନ୍ତ୍ର ଟିମ୍। ବାୟୁସେନାର ଏହି କାର୍ଯ୍ୟକ୍ରମ ଫାଇନାଲ ମୁକାବିଲାରେ ଆହୁରି ରୋମାଞ୍ଚକର କରିଦେବ। ତେବେ ସୂର୍ଯ୍ୟ କିରଣ ଏୟାରବାଟିକ୍ସ ଟିମ୍ ଆକାଶରେ ଏହାର ଚମତ୍କାର କାର୍ଯ୍ୟ ପାଇଁ ପରିଚୟ ହାସଲ କରିଛି। ଭାରତୀୟ ବାୟୁସେନାର ଏହି ବିମାନ ସହିତ ଯୁଦ୍ଧ ବିମାନ ପାଇଲଟମାନଙ୍କୁ ମନିଭର ଓ ଅସ୍ତ୍ର ବଣ୍ଟନରେ ତାଲିମ ଦେଇଥାଏ। 1996ରେ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ଗଠନ କରାଯାଇଥିବା ଏହି ଟିମ୍ IAF 52ର ସ୍କ୍ୱାଡ୍ରନ୍ ଏବଂ ପ୍ରମୁଖ ଅଂଶ ରହିଛି। ତେବେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ସାଧାରଣତଃ 9ଟି ବିଭାଗ ବିମାନକୁ ନେଇ ଗଠିତ ଏବଂ ସାରା ଦେଶରେ ଅନେକ ଏୟାର ଶୋ ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହେଲା ରୋପୱେ। ଉଦ୍ଘାଟନ କରିଛନ୍ତି ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ରୋପୱେକୁ ସମ୍ପୂର୍ଣ୍ଣ ଆଧୁନିକରଣ କରାଯାଇଛି। ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ। ଯଦି ସ୍ୱୟଂଚାଳିତ ପୁଲିରୁ ଏହା ଖସେ, ଆପେ ଆପେ ବିଦ୍ୟୁତ ବିଚ୍ଛିନ୍ନ ହୋଇ ବନ୍ଦ ହୋଇଯିବ। ଏକ ଘଣ୍ଟାରେ 400ରୁ ଅଧିକ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ଦୁଇଟି ଟାୱାର ସହ 626 ମିଟର ଲମ୍ବରୁ ଅଧିକ ମନୋକେବୁଲ ଫୋଲ୍ଡ ରହିଛି। ଏହି ରୋପୱେ ନିର୍ମାଣ କରାଯାଇଛି। ଏହି କାବିନର କ୍ଷମତା 6 ଜଣ ଏବଂ ଏଥିରେ ଏକକାଳୀନ 12ଟି କାବିନ କାମ କରିବ। ଏହିପରି 72 ଜଣ ଏକ ସମୟରେ ଗତି କରିପାରିବେ। ରୋପୱେର ମଜା ନେବା ପାଇଁ ଟିକଟ ବାବଦକୁ ଜଣପିଛା 120 ଟଙ୍କା ଆଦାୟ କରାଯିବ। ଯଦି ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନ ପଟୁ ରୋପୱେରେ ଯାଇ ବଟାନିକାଲ ଗାର୍ଡେନ ବୁଲିବେ, ତେବେ 20 ଟଙ୍କା ଅଧିକ ଅର୍ଥାତ୍ 140 ଟଙ୍କା ଦେବାକୁ ପଡ଼ିବ। ସେହିପରି ଯେଉଁ ପର୍ଯ୍ୟଟକ ବଟାନିକାଲ ଗାର୍ଡ଼େନ ପଟୁ ରୋପ୍ ୱେରେ ଆସି ପ୍ରାଣୀ ଉଦ୍ୟାନ ବୁଲିବା ପାଇଁ ଚାହିଁବେ, ସେମାନଙ୍କୁ 50 ଟଙ୍କା ଅଧିକ ଅର୍ଥାତ୍ 170 ଟଙ୍କା ଆଦାୟ କରାଯିବ। ରୋପ୍ ୱେରେ ଦୈନିକ ପ୍ରାୟ 3000 ପର୍ଯ୍ୟଟକ ଯିବା ଆସିବା କରିବାର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ବଟାନିକାଲ ଗାର୍ଡ଼େନକୁ ଓ ଜୁଲୋଜିକାଲ ଉଦ୍ୟାନ ମଧ୍ୟରେ ସିଧାସଳଖ ଯିବା ଆସିବା କରିବା ସହ ପ୍ରାକୃତିକ ପରିବେଶ, ଘଞ୍ଚ ବନାନୀ ଏବଂ ଜୀବଜନ୍ତୁଙ୍କ ସମ୍ଭାର ପର୍ଯ୍ୟଟକମାନଙ୍କୁ ବେଶ ମନୋମୁଗ୍ଧକର କରିବ। ପରବର୍ତ୍ତୀ ଖବର, ମହଙ୍ଗା ଯୁଗରେ ବର୍ତ୍ତମାନ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନଭେମ୍ବର 2023ରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କେଜି ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1833 ଟଙ୍କା ଥିଲା। ବର୍ତ୍ତମାନ ଏହାର ମୂଲ୍ୟ 16 ନଭେମ୍ବର 2023ରେ 1755 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ସୂଚନା ଥାଉ ଯେ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ପିଛା 101 ଟଙ୍କା 50 ପଇସା ବଢ଼ିଥିବା ବେଳେ ମାତ୍ର 50 ଟଙ୍କା କମିଛି। ମାତ୍ର ପୂର୍ବରୁ ତୈଳ କମ୍ପାନୀ ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଶସ୍ତା ହୋଇଛି। ଯଦି ଆମେ ନଭେମ୍ବର ପ୍ରଥମ ଦିନ ଏହାକୁ ଦେଖୁ, ତାହେଲେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1833 ଟଙ୍କା ଥିଲା, ଯାହାର ମୂଲ୍ୟ 103 ଟଙ୍କା ଥିଲା। ବର୍ତ୍ତମାନ ଏହାର ମୂଲ୍ୟ 1755 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ସୂଚନାଯୋଗ୍ୟ ଯେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଏହି ଭେଟି ଦିଆଯାଇଛି। ମୂଲ୍ୟ 50ରୁ ଅଧିକ ହ୍ରାସ କରାଯାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଅନୁଯାୟୀ 2023 ନଭେମ୍ବର 1ରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1833 ଟଙ୍କା ଥିଲା। 16 ନଭେମ୍ବର 2023ରେ ଏହାର ମୂଲ୍ୟ 1755.50 ଟଙ୍କାକୁ ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ଏଥିପାଇଁ ନୂଆ ଶିକ୍ଷାନୀତି ଅନୁଯାୟୀ ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏହା ବିଶ୍ୱବିଦ୍ୟାଳୟ ଅନୁଦାନ ପ୍ରୟୋଗ ୟୁଜିସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ୟୁଜିସି ମୁତାବକ ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ଼ ଓ ବିଷୟ ବାଛିବାର ବିକଳ୍ପ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ ୟୁଜିସି ପକ୍ଷରୁ ଏକ ନୂଆ ସିଲାବସ୍ ଲଞ୍ଚ କରାଯିବ। ଏହି କୋର୍ସ ପାଇଁ ୟୁଜିସି ପକ୍ଷରୁ ନୂଆ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଥିବା ବେଳେ ଚଳିତ ମାସରେ ଏହାକୁ ଆରମ୍ଭ ପାଇଁ ୟୁଜିସି ଅନୁମୋଦନ ପ୍ରଦାନ କରିଛି। ଏ ସହିତ ଏହି ପ୍ରସଙ୍ଗରେ ବିଭିନ୍ନ ହିତାକାଂକ୍ଷୀଠାରୁ ପ୍ରତିକ୍ରିୟା ଗ୍ରହଣ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ଏକ ବର୍ଷ ପାଠପଢ଼ା ସମାପ୍ତ କରିବା ପରେ ପାଠପଢ଼ା ଛାଡ଼ିବାକୁ ଚାହିଁବ, ତେବେ ଏନ୍ଇପି 2020ରେ ଏନେଇ ପିଜି ଡିପ୍ଲୋମା ବିକଳ୍ପ ରହିଛି। ମାତ୍ର ଏବେ 4 ବର୍ଷିଆ ଡିଗ୍ରୀ ସମାପ୍ତ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପିଜି କୋର୍ସ ଏକ ବର୍ଷର ହେବ। ଏଥିପାଇଁ 3 ବର୍ଷିଆ ଡିଗ୍ରୀ କୋର୍ସ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 2 ବର୍ଷିଆ ପିଜି କୋର୍ସ ଜାରି ରହିବ। ଗ୍ରାଜୁଏସନ୍ କୋର୍ସ ପାଇଁ ଅଧ୍ୟୟନ କରୁଥିବା କୌଣସି ବିଷୟକୁ ଛାତ୍ରଛାତ୍ରୀ ପିଜିରେ ବିକଳ୍ପ ଭାବେ ବାଛିପାରିବେ। ଯେଉଁମାନେ ମେଜର ଏବଂ ମାଇନର ସହିତ ୟୁଜି କୋର୍ସ ପାସ୍ କରିବେ, ସେମାନେ ମାଷ୍ଟର ପ୍ରୋଗ୍ରାମର ମେଜର ବା ମାଇନର ବିଷୟ ବାଛିପାରିବେ। ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ପସନ୍ଦର ବିଷୟ ବାଛିବାର ସୁଯୋଗ ମିଳିବ ବୋଲି ଗାଇଡ଼ଲାଇନ୍ସରେ କୁହାଯାଇଛି। ପରବର୍ତ୍ତୀ ଖବର, କୃତ୍ରିମ ବୁଦ୍ଧିମତ୍ତା ବା ଆଇଏର ଅପବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଆଇଏ ଦ୍ୱାରା ଡିପ୍ ଫେକ୍ ପ୍ରସ୍ତୁତ କରିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗଣମାଧ୍ୟମକୁ ଏହି ସଙ୍କଟକୁ ନେଇ ଲୋକଙ୍କୁ ସତର୍କ ରହିବା ଦରକାର। ବିଜେପିର ଦୀପାବଳି ମିଳନ କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ସମ୍ବୋଧନ କରି ପିଏମ୍ କହିଛନ୍ତି ଯେ ଭାରତକୁ ବିକଶିତ ଭାରତ କରିବା ପାଇଁ ଇଚ୍ଛା ରଖିଛନ୍ତି, ଆଉ ତାହା ସେ କରି ଦେଖାଇବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ତାଙ୍କର ଲୋକାଲ ଫର୍ ଭୋକାଲ ଆହ୍ୱାନକୁ ଲୋକଙ୍କୁ ସମର୍ଥନ ମିଳିଛି। ମାଇକ୍ରୋ ଟେକ୍ନୋଲୋଜି ସିଇଓଙ୍କୁ ଭେଟି ପୀୟୁଷ ଗୋଏଲ କହିଲେ, ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତ ଦେଉଛି ବଡ଼ ବାଣିଜ୍ୟିକ ଅବସର। ଏହି ଅବସରରେ ପିଏମ୍ ଆହୁରି କହିଛନ୍ତି, କରୋନା ଭାଇରସ ସମୟରେ ଭାରତ ଉପଲବ୍ଧି ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଉତ୍ପନ୍ନ ହୋଇଛି, ଆଉ ଏବେ ଆମ ଦେଶ ଅଟକିବ ନାହିଁ। ସେ କହିଛନ୍ତି, ଛଟ୍ ପୂଜା ଏବେ ରାଷ୍ଟ୍ରୀୟ ପର୍ବ ହୋଇଛି, ଯାହା ଆମ ପାଇଁ ଖୁବ୍ ଖୁସିର କଥା। ପରବର୍ତ୍ତୀ ଖବର, ଆଇସିସି ଦ୍ୱାରା ଆୟୋଜିତ ବିଶ୍ୱକପ୍ 2023 ନଭେମ୍ବର 19 ତାରିଖରେ ଶେଷ ହେବ। ଏହି ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ।
ଏହି ମ୍ୟାଚ୍ ଜିତିଥିବା ଦଳ ବିଶ୍ୱ ଚାମ୍ପିୟନ ହୋଇଥିବା ବେଳେ ହାରିଥିବା ଦଳ ରନର୍ସ ଅପ୍ ଭାବରେ ବିବେଚିତ ହେବେ। ଏହି ବିଶ୍ୱକପ୍ ଶେଷ ହେବା ପରେ କାହାକୁ କେତେ ପୁରସ୍କାର ରାଶି ଦିଆଯିବ, ତାହା ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ ରହିଛି। ଆଇସିସି ବିଶ୍ୱକପ୍ 2023 ବିଜେତା ଦଳକୁ 4 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 33 କୋଟି ଟଙ୍କା ପୁରସ୍କାର ଦିଆଯିବ। ଏହି ବିଶ୍ୱକପ୍ ରନର୍ସ ଅପ୍ ଦଳକୁ 2 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 16.64 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଯେଉଁ ଦଳ ଏହି ବିଶ୍ୱକପ୍ର ସେମିଫାଇନାଲରୁ ବାହାରିଛନ୍ତି, ଅର୍ଥାତ୍ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ସେମାନଙ୍କୁ 8 ଲକ୍ଷ ଆମେରିକୀୟ ଡଲାର ଅର୍ଥାତ୍ 6.60 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏହି ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରୁ ହଟାଇଥିବା ଦଳମାନଙ୍କୁ 1 ଲକ୍ଷ ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 83 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହା ବ୍ୟତୀତ ଲିଗ୍ ପର୍ଯ୍ୟାୟରେ ପ୍ରତ୍ୟେକ ମ୍ୟାଚ୍ ଜିତିଥିବା ଦଳଙ୍କୁ 40,000 ଆମେରିକୀୟ ଡଲାର ଅର୍ଥାତ୍ ବୋନସ୍ ଭାବରେ ପ୍ରାୟ 33 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହି ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ବିଶ୍ୱକପ୍ରେ ନିଜର 10ଟି ମ୍ୟାଚ୍ ଜିତି ଭାରତ ଫାଇନାଲ ସ୍ଥାନ ପାଇଛି। ଏଥିସହିତ ଅଷ୍ଟ୍ରେଲିଆ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଏହାପରେ ସେମାନଙ୍କ ଦଳର ଫର୍ମ ଜବରଦସ୍ତ ଥିଲା। ଏଭଳି ପରିସ୍ଥିତିରେ ଏହି ଦୁଇ ଦଳ ମଧ୍ୟରେ ଏକ ବଡ଼ ଫାଇନାଲ ମ୍ୟାଚ୍ ଆଶା କରାଯାଉଛି। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ପୂର୍ବରୁ ଦିନିକିଆ ବିଶ୍ୱକପ୍ ଅନ୍ତିମ ମ୍ୟାଚ୍ ଖେଳିଛନ୍ତି, ଯାହା 2003ରେ ଅନ୍ତିମ ମ୍ୟାଚ୍ ଥିଲା। ସେହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 125 ରନ୍ରେ ପରାସ୍ତ କରି ବିଶ୍ୱକପ୍ ଜିତିଥିଲା। ବର୍ତ୍ତମାନ ଠିକ୍ 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ପୁଣି ମୁହାଁମୁହିଁ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ଏହାର 20 ବର୍ଷର ପରାଜୟ ପ୍ରତିଶୋଧ ନେଇପାରିବ କି ନାହିଁ, ତାହା ଦେଖିବାକୁ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।